ଭାରତରେ ପାଦ ଥାପିଲା ଚାଇନାରେ ବିସ୍ତାର HMPV virus, 8 ମାସର ଶିଶୁ ସଂକ୍ରମିତ। ସାରା ବିଶ୍ୱକୁ ଥରାଇଥିବା କୋଭିଡ-19 ପରେ ଚାଇନାରେ ପୁଣି ଥରେ ଫେରିଛି ଭାଇରସ। HMPV ନାମକ ଏକ ଭୂତାଣୁ ଚିହ୍ନଟ ପରେ ସାରା ବିଶ୍ୱରେ ହଇଚଇ। ଏବେ ଚାଇନା ପରେ ଭାରତରେ ବ୍ୟାପିଛି ଏହି ରୋଗ। ଭାରତରେ ଏହାର ପ୍ରଥମ ମାମଲା ଭାରତରେ ସାମ୍ନାକୁ ଆସିଛି। ବାଙ୍ଗାଲୁରୁର ଏକ ଡାକ୍ତରଖାନାରେ 8 ମାସର ଶିଶୁଠାରେ HMPV ଭୂତାଣୁ ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଆମେ ଏହାକୁ ଆମ ଲ୍ୟାବରେ ପରୀକ୍ଷା କରିନାହୁଁ। ଏକ ଘରୋଇ ଡାକ୍ତରଖାନାରେ ଏହି ମାମଲାର ଏକ ରିପୋର୍ଟ ଆସିଛି। ଘରୋଇ ଡାକ୍ତରଖାନାରେ ଏହି ରିପୋର୍ଟ ଉପରେ କୌଣସି ସନ୍ଦେହ କରିବାର କାରଣ ନାହିଁ, କାରଣ HMPV ସାଧାରଣତଃ କେବଳ ପିଲାମାନଙ୍କଠାରେ ଚିହ୍ନଟ ହୁଏ। ସମସ୍ତ ଫ୍ଲୁ ନମୁନାରେ HMPV 0.7% ଅଟେ। ଏହି ଭୂତାଣୁର ଷ୍ଟ୍ରେନ୍ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।